ଜୟ ଜଗନ୍ନାଥ, ରାଧେ ରାଧେ। ଆସନ୍ତୁ ଆମେ ନଡ଼ିଆ ପୁରଟିଏ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଗୁଡ଼ ଆଉ କିଛି କୋରା ନଡ଼ିଆ ନେଇଯିବା। କୋରା ନଡ଼ିଆ ନେଇଯିବା। ତାପରେ ଆମେ ଗୁଡ଼ ନିହାତି 100 କି 200 ଗୁଡ଼ ନେବା। 2ଟା ନଡ଼ିଆ ପାଇଁ 150 କି 200 ଗ୍ରାମରେ ଗୁଡ଼ ନେବେ। ଗୁଡ଼ କି ଚିନି ଆପଣମାନେ ଯେଉଁଥିରେ ଚାହିଁବେ ପୁରଟିକୁ ପ୍ରସ୍ତୁତ କରିପାରିବେ, କିନ୍ତୁ ଗୁଡ଼ଟେ ଦେହ ପାଇଁ ଭଲ। ସେଥିପାଇଁ ଚିନିଟା କମ୍ ଖାଇବେ, କାହିଁକିନା ଛୋଟ ପିଲା ଖାଇବେ। ଛୋଟ ପିଲା, ବଡ଼ ପିଲା ସମସ୍ତଙ୍କ ପାଇଁ ଗୁଡ଼ ହିଁ ଭଲ। ସେଥିପାଇଁ ଆମେ ଗୁଡ଼ଟାକୁ ନେବା। ଚିନିଟା ଦେହ ପାଇଁ ଏତେ ଭଲ ନୁହେଁ, ସେଥିପାଇଁ ଆମେ ସବୁବେଳେ ଗୁଡ଼କୁ ୟୁଜ୍ କରିବାକୁ ଚେଷ୍ଟା କରିବା। ତାପରେ ଆମେ ଗୁଡ଼ଟାକୁ ପକାଇ ସାରିଲା ପରେ, ଗୁଡ଼ ଟିକେ ପାଣି ହେଇ ଆସିଲା ପରେ ଆମେ ସେଥିରେ ନଡ଼ିଆ ସବୁକୁ ପକାଇଦେବା। ନଡ଼ିଆ ସବୁ ପକାଇଦେବା। ପକାଇ ଦେଇ ସାରିଲା ପରେ ଆମେ ନଡ଼ିଆକୁ ଗୋଳେଇବାକୁ ଚେଷ୍ଟା ଗୋଳେଇବା। କିଛି ସମୟ ଗୋଳେଇବା ପରେ ନଡ଼ିଆର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଆମର ନଡ଼ିଆର କଲର୍ଟା ଟିକେ ଚେଞ୍ଜ ହେଇ ଆସିଲାଣି। ନଡ଼ିଆର କଲର୍ ଚେଞ୍ଜ ହେଇକି ଆସିଲେ ଆପଣମାନେ 4ଟି କି 5ଟି ଗୁଜୁରାତି ନେଇଯିବେ। ଗୁଜୁରାତି ନେଇକି ଛେଚିକି ତା ଦେହରେ ପକାଇବେ, କାହିଁକିନା ଫ୍ଲେଭରଟା ଭଲ ଆସିବ। ଗୁଜୁରାତି, ଗୋଲମରିଚକୁ ଛେଚିକିରି ବି ଗୁଣ୍ଡ କରି ଆପଣମାନେ ଚାହିଁଲେ ସେଥିରେ ପକାଇ ପାରିବେ। ପକାଇଲେ ତାର ବି ସ୍ୱାଦଟା ଭଲ ଆସିବ। ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସିଲାଣି। ନଡ଼ିଆ ପୁର ସମସ୍ତଙ୍କୁ ଆକ୍ଚୁଆଲି ଭଲ ଲାଗେ। ସେଥିପାଇଁ ପିଠାରେ ମଣ୍ଡା ପିଠା ନଡ଼ିଆ ପୁର ଦେଇ କଲେ ମଣ୍ଡା ପିଠାଟି ବହୁତ ସୁଆଦିଆ ଲାଗେ। ଆମେ ଏବେ ପୁରଟିକୁ ଦେଖିବା। ହାଇ ଫ୍ଲେମ୍ରେ ସବୁବେଳେ ଦେଇକି ରଖିବେ, କାହିଁକିନା ନଡ଼ିଆରୁ ପାଣି ଛାଡ଼ିବ। କିଛି ଏଥିରେ ଏକ୍ସଟ୍ରା ପାଣି ଦେବା ଆବଶ୍ୟକ ନାହିଁ, କାହିଁକିନା ନଡ଼ିଆ ଅଲରେଡ଼ି ନଡ଼ିଆରେ ପ୍ରଚୁର ପରିମାଣରେ ପାଣି ଥାଏ, ସେ ପାଣି ଛାଡ଼ିବ। ଦେଖନ୍ତୁ, ମୁଁ କିଛି ବି ଟିକେ ବିଲକୁଲ ବି ପାଣି ଦେଇନି ଏଥିରେ। ସେ ନଡ଼ିଆ ପୁରଟି ହେଇ ଆସିଲାଣି, କଲର୍ ପୁରା ଚେଞ୍ଜ ହେଇଯାଇଛି। ଆପଣମାନେ ଏବେ ଦେଖିପାରୁଥିବେ, କଲର୍ଟି ପୁରା ଚେଞ୍ଜ ହେଇଯାଇଛି। କିନ୍ତୁ ମଝିରେ ମଝିରେ ସବୁବେଳେ ପ୍ରାୟ ଗୋଳେଇବାକୁ ଚେଷ୍ଟା କରିବେ। ଗୁଡ଼ଟି କଢ଼ାରେ ଲାଗିଯିବାର ସମ୍ଭାବନା ଅଛି। ଯଦି ଲାଗିଯିବ ତାହେଲେ ପୋଡ଼ା ପୋଡ଼ା କି ପିତା ପିତା ରକମ ଲାଗିବ। ସେଥିପାଇଁ କଣ୍ଟିନ୍ୟୁସ୍ ଗୋଳେଇବାକୁ ଚେଷ୍ଟା କରିବେ। ନଡ଼ିଆ ପୁର ଧୀରେ ଧୀରେ ହେଇ ଆସିଲାଣି। ନିହାତି 5 ମିନିଟ୍ ଭିତରେ ନଡ଼ିଆ ପୁରଟି ପ୍ରସ୍ତୁତ ହେଇଯିବ। ଏବେ ଆମର ନଡ଼ିଆ ପୁର ହେଇ ଆସିଲାଣି। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଯାଇଛି। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗୁଥିବ, ଆପଣ କେଉଁଠୁ ଦେଖୁଛନ୍ତି ନିହାତି କମେଣ୍ଟ କରିବେ। ଆପଣଙ୍କ ସାଙ୍ଗ, ଭାଇ, ଭଉଣୀ ତାଙ୍କୁ ସେୟାର କରିବେ ଆଉ ଗୋଟେ ଲାଇକ୍ ଦେବେ, ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ।